ଭରତପୁର ଥାନା ବିବାଦ ମାମଲାରେ ନ୍ୟାୟିକ ତଦନ୍ତ ସରିଛି। ମଙ୍ଗଳବାର ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ସନ୍ତୋଷଜନକ ତଦନ୍ତ ହୋଇଛି, ସମସ୍ତଙ୍କ ସହଯୋଗ ମିଳିଥିବା କାରଣରୁ ନିର୍ଦ୍ଧାରିତ ସମୟ ଭିତରେ ତଦନ୍ତ ସରିଛି ବୋଲି କହିଛନ୍ତି ଜଷ୍ଟିସ୍ ଦାସ। ଚାରିଟି ଟର୍ମ ଅଫ୍ ରେଫରେନ୍ସ ଥିଲା। ଶୁଣାଣି ସମୟରେ 42 ଜଣଙ୍କର ସାକ୍ଷ୍ୟ ଗ୍ରହଣ ପାଇଁ ନୋଟିସ୍ ହୋଇଥିଲା। ସେମାନଙ୍କ ଭିତରୁ 3 ଜଣ ଆର୍ମି ଅଫିସରଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ମୋଟ 282 ଫର୍ଦ୍ଦର ରିପୋର୍ଟ ଦିଆଯାଇଛି। ରିପୋର୍ଟର କାର୍ଯ୍ୟକାରିତା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ।
ଆମର ପ୍ରକୃତରେ 42 ଜଣ ସାକ୍ଷୀ ହେବାର ଥିଲା Section 8B Commission Inquiry Act 1952 ଅନୁସାରେ। ଆମର ଯେଉଁ ମିସ୍ ଏକ୍ସଙ୍କ ସାକ୍ଷୀ ବହୁତ ଲମ୍ବା ଥିଲା, ତାପରେ ମିଷ୍ଟର ୱାଇଙ୍କର ଯେଉଁ କ୍ରସ୍ ଏକ୍ଜାମିନେସନ୍ ସେଟା ବି ଲମ୍ବା ଥିଲା। ତାପରେ 3 ଜଣ ଆର୍ମି ଅଫିସର ବି ସାକ୍ଷୀ ଦେଇଛନ୍ତି, ଇନକ୍ଲୁଡ଼ିଂ ଏଠିକାର ଯେ ହେଡ଼୍ ଅଛନ୍ତି 120th ବାଟାଲିୟନର, ଏବଂ ଆଉ 2 ଜଣ ସାକ୍ଷୀ ଯେଉଁଟା ଥିଲା ଆର୍ମି ତରଫରୁ, ସେମାନଙ୍କୁ ତାଙ୍କ ଓକିଲ ଡିକ୍ଲାଇନ୍ କରିଦେଲେ, କ୍ରସ୍ ଏକ୍ଜାମିନେସନ୍ କରିବେନି ବୋଲିକିରି। ଆଉ ପୋଲିସ ସାକ୍ଷୀ ତ ହେଇପାରିନି, ପୋଲିସ ସାକ୍ଷୀ ହେଇପାରିନି। ତାପରେ ସେମାନେ ପ୍ରେଜୁଡ଼ିସ୍ ବି ଫିଲ୍ କରିବା ଦରକାର ନାହିଁ। ଏଥିରେ ମେନ୍ କମ୍ପ୍ଲେନେଣ୍ଟ ହେଉଛନ୍ତି ମିସ୍ ଏକ୍ସ ଏବଂ ତାଙ୍କ ପୁରୁଷ ବନ୍ଧୁ, ତ ସେମାନେ ପ୍ରେଜୁଡ଼ିସ୍ ନ ହେବା କଥା, ସେମାନେ ପ୍ରେଜୁଡ଼ିସ୍ ହେଇନାହାନ୍ତି।